ଦର୍ଶକ ବନ୍ଧୁ, ପେଟ ପୂଜାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆପଣମାନେ ଅନେକ ପିଠା ଖାଇଛନ୍ତି, ଯଦିଓ ଆପଣ କାକରା ଖାଇଛନ୍ତି, ଆରିସା ଖାଇଛନ୍ତି, ଚକୁଳି ଖାଇଛନ୍ତି ଏବଂ ମଣ୍ଡା ପିଠା ଖାଇଛନ୍ତି, ତେବେ ସବୁଠି ନିଆରା ପିଠା କ'ଣ ହୋଇପାରେ? ତେବେ ଆମେ ଅଛୁ ସେଇ ମକୁ ନନାଙ୍କ ପୋଟଳି ପିଠା ଦୋକାନରେ। ତେବେ ଆମେ ଯିବା, ମକୁ ନନାଙ୍କ ପ୍ରତିକ୍ରିୟା ନେବା, କେତେ ବର୍ଷରୁ ଏ ପରମ୍ପରା ଚାଲିଛି ଏବଂ ଏ ପିଠାର ସ୍ୱାଦ କେତେ ବର୍ଷରୁ ଆମ ମାନବ ସମାଜ ସେଇ ପିଠାକୁ ଟେଷ୍ଟକୁ ବାରିଛି। ତେବେ ସିଧାସଳଖ ଯିବା, ସେଇ ମକୁ ନନାଙ୍କ ଦୋକାନକୁ ଯିବା। ମକୁ ନନା, ସ୍ୱାଗତ। ଏ ଯେଉଁ ପେଟ ପୂଜା ପାଇଁ ଅନେକ ଲୋକ ଆସୁଛନ୍ତି ଖାଇବା ପାଇଁ, ଭାରି ଟେଷ୍ଟି ଆପଣଙ୍କ ପିଠା, କ'ଣ ପ୍ରସ୍ତୁତ କରୁଛନ୍ତି?
ପୋଟଳି ପିଠା ପ୍ରସ୍ତୁତିର ପ୍ରଣାଳୀ ହେଉଛି, ପ୍ରଥମେ ମଇଦା ଗୋଟିଏ ପିଠଉ କରାଯାଏ। ସେ ପିଠଉକୁ କଢ଼େଇ କିମ୍ବା ତାୱାରେ ସେଟା ପିଠଉର ପୋଟଳି ପିଠାର ଛାଞ୍ଚ କରାଯାଏ। ଛାଞ୍ଚ ପ୍ରସ୍ତୁତ ହୋଇସାରିଲା ପରେ ସେ ଛାଞ୍ଚରେ ଛେନା ନଡ଼ିଆ ପୁର, ତା ସାଙ୍ଗରେ କଞ୍ଚା ଛେନା ଦିଆଯାଇକରି ପୋଟଳି ପିଠାଟା ଆଗେ ତା ସେପ୍ଟା ତିଆରି କରାଯାଏ। ସେ ସେପ୍ ତିଆରି ହେଇସାରିଲା ପରେ, ଚାରିକଣିଆ ସେପ୍ ହେଇସାରିଲା ପରେ, ତାପରେ ସେ ଆଉ ଗୋଟିଏ ପିଠଉ କରାଯାଏ, ଯେଉଁଟାକି ମଇଦା, ଅଟା ଓ ଗୁଡ଼ ତା ପରିମାଣ ଅନୁସାରେ ଦିଆଯାଇ ସେ ପିଠଉ କରାଯାଏ। ସେ ପିଠଉରେ ଏଇ ଯେଉଁ ପୋଟଳି ପିଠା ତିଆରି ହେଇଛି, ସେଟା ତା ଦେହରେ ପିଠଉରେ ବୁଡ଼ାଯାଇ ସେଟା ଘିଅରେ ଛଣାଯାଏ, ବିଶେଷ କରି ଘିଅରେ। ଆଉ ତାର ସ୍ୱାଦର ନିଆରାର କାରଣ ହେଉଛି, ଆଜିକାଲି ତ ସବୁ ଗ୍ୟାସ୍ରେ ପ୍ରସ୍ତୁତ କରାଗଲାଣି, କିନ୍ତୁ ଆମରି ଦୋକାନରେ ବିଶେଷ କରି ଚୁଲିରେ, କାଠ ଚୁଲିରେ ପ୍ରସ୍ତୁତ କରାଯାଏ।
କେତେ ବର୍ଷର ଆପଣଙ୍କର ଯେଉଁ ବ୍ୟବସାୟ, କେତେ ବର୍ଷ?
ତ ଆମ ବ୍ୟବସାୟ ତ ଆମର ତିନି ପିଢ଼ିର ବ୍ୟବସାୟ। ଆମ ଜେଜେ କରୁଥିଲେ, ବାପା କରୁଥିଲେ, ଆଉ ଆମେ ବି 30 ବର୍ଷ ହେଲାଣି ଆମେ କରିଚାଲିଛୁ। ମିନିମମ୍ 100 ଗ୍ରାମରୁ ଅଧିକ ଓଜନର ଜିନିଷ ପୋଟଳି ପିଠା ହିଁ ମିଳେ, ସବୁଠୁ ଶସ୍ତା। ଗୋଟିଏ ପୋଟଳି ପିଠା ଖାଇଲେ ଆପଣ 2 ଘଣ୍ଟା ଭୋକ ବି ଆଉ ହେବା ନାହିଁ।
ଆଜ୍ଞା ହଁ, ଏଠି ପୋଟଳି ପିଠା ବ୍ୟବସାୟ ହୁଏ, କିନ୍ତୁ ଏ ଜିନିଷଟା ଅତି ଟେଷ୍ଟ ଲାଗେ। ତାପରେ ଏଠି ସେ ମାନେ ଯେତେବେଳେ ଦିଅନ୍ତି ମାନେ ସବୁ ମାନେ ଗରାଖଙ୍କୁ, ସେ ତାଙ୍କର ଗୋଟେ ଡାଲା, ଯେଉଁ ତାଳପତ୍ର ଡାଲା, ତା ଭିତରେ ପତ୍ର ପକେଇକିନି, ଖଲି ପତ୍ର ପକେଇ ତା ଭିତରେ ପୂରେଇକିନି ତା ଭିତରେ ବାନ୍ଧିକିନି ଦିଅନ୍ତି।
ପୋଟଳି ପିଠା ଘିଅରେ ହୁଏ, ଅଟା, ମଇଦା, ଗୁଡ଼ ଦିହରେ ସେ ଛଣା ହୁଏ ଘିଅରେ। ଆଉ ବହୁତ ଡିମାଣ୍ଡ ଏଠି, ବହୁତ ଲୋକ ଏଠି ଆସନ୍ତି। ଯିଏ ଆସନ୍ତି କମ୍ ପଇସାରେ ବି 10 ଟଙ୍କାରେ ଖାଆନ୍ତି ଆଉ ବହୁତ ଖୁସିରେ ଯାଆନ୍ତି।
ବହୁତ ସ୍ୱାଦିଷ୍ଟ ଲାଗୁଛି।
କ'ଣ ପାଇଁ?
ଇଏ ମାନେ ଶୁଦ୍ଧ ଘିଅରେ ତିଆରି ହେଉଛି। ମୁଁ ଏଟା ମିନିମମ୍ ଭାବୁଛି 30 ବର୍ଷ ହେଲା ଖାଇ ଆସୁଛି। ଛୋଟବେଳୁ ମୋ ବୋଉ ସାଙ୍ଗରେ ଯେତେବେଳେ ଆସୁଥିଲି, ଆମ ଘରେ ଏଠୁ 10 କିଲୋମିଟର ବାଟ, ମୁଁ ଠାକୁରଙ୍କ କତିକି ଆସେ, ମୁଁ ଛୋଟବେଳୁ ଖାଇ ଆସୁଛି ଏଇଟା।
ପୋଟଳି ପିଠାଟା ଅଲଗା ପ୍ରକାର ଟେଷ୍ଟ, ଭଲ ଲାଗେ। ଏଠିକି ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଜିନିଷଟା ପୋଟଳି ପିଠାଟା ଆଉ ରସାବଳିଟା। ଆମେ ପ୍ରାୟ ସମୟ ଆସିଲେ ଗରମ ଗରମ ପୋଟଳି ପିଠା ଖାଉ। ପ୍ଲସ୍ ଆଜି ବି ମୋ ଜନ୍ମଦିନ ଥିଲା ସ୍ପେଶାଲିଟି, ମୁଁ ଆସିଲି ସେଥିପାଇଁ। ଆସିଲେ ପ୍ରଥମ ଆସିଲେ ପୋଟଳି ପିଠା ଖାଏ, ମନ୍ଦିର ଦର୍ଶନ କରେ, ତାପରେ ପୁଣି ଖାଏ, ପୁଣି ବାନ୍ଧିକିନି ବି ଘରୁ ପାଇଁ ନିଏ। ଆଉ ପୋଟଳି ପିଠା ଭଲ ଲାଗେ।
ପୋଟଳି ପିଠା ଆମର ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ, ଆଉ କେନ୍ଦ୍ରାପଡ଼ାରେ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ ଲାଗେ। ଆମର ବଡ଼ ଠାକୁର ବଳଦେବଜୀଙ୍କର ଭୋଗ ବି ଲାଗେ ସେ ପୋଟଳି ପିଠା।
ପୋଟଳି ପିଠା ଏବଂ ସିଏ ବି ମଧ୍ୟ ଗୋଟିଏ ମାନସିକ ଭୋଗ। ଇଏ ଭୋଗର ଗୋଟିଏ ପ୍ରସ୍ତୁତ ପ୍ରଣାଳୀ ହେଉଛି ଗୋଟିଏ କଷ୍ଟସାଧ୍ୟ, ଯେହେତୁ ଏ କେବଳ ଏଇ ମନ୍ଦିରର ଭିତରେ ହିଁ ମିଳିଥାଏ ଏବଂ ଆଖପାଖ ଅଞ୍ଚଳରେ। ଯେହେତୁ ଏହାର ସ୍ୱତନ୍ତ୍ର ଭାବେ ଗୋଟିଏ ପ୍ରସ୍ତୁତ ପ୍ରଣାଳୀ ଏକ ନିଆରା ପରମ୍ପରା ହେଇଥିବାରୁ ଇଏ ଅନ୍ୟ ଅଞ୍ଚଳରେ କେଉଁଠି ଦେଖାଯାଇ ନାହିଁ। ବିଶେଷ କରି ଏହାର ଚାହିଦା ମଧ୍ୟ ଏ ଆଖପାଖ ଅଞ୍ଚଳରେ ବେଶ ଆଦୃତ ଲାଭ କରିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।